ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲରେ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଶିଖିପାରିବେ ଆଜି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ମଧ୍ୟରେ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କଲେ ଏବଂ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିବା ମାତ୍ରେ ଆପଣମାନଙ୍କ ମୋବାଇଲରେ 10 ଟଙ୍କା ରିଚାର୍ଜ କରିବା ପାଇଁ ଅପସନ୍ ଆସିଯିବ ଏବଂ ତୁରନ୍ତ ଆପଣ 10 ଟଙ୍କା ରିଚାର୍ଜ କରିବେ। ଏହାକୁ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଏହା 100% ପ୍ରୁଫ୍ କରିଛି କି ମୁଁ ନିଜେ ହିଁ ଟେଷ୍ଟ କରିନେଇଛି। ତ ସେଥିପାଇଁ ଆପଣମାନଙ୍କୁ ଏ ଆପ୍ଲିକେସନ୍ ଦେଖାଉଛି, କାରଣ ମୁଁ ଆଗରୁ ଦେଖିନେଇଛି କେତେକ ଫେକ୍ ଆପ୍ଲିକେସନ୍ ଅଛି। କିଛି ୟୁଟ୍ୟୁବର ଆପଣମାନଙ୍କୁ କିଛି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କୁହନ୍ତି ଏବଂ ସେ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଆପଣମାନଙ୍କ ମୋବାଇଲରେ 50 ଟଙ୍କା କି 100 ଟଙ୍କା ଆଗୁଆ ସେଇ ଆପ୍ଲିକେସନ୍ ମାଧ୍ୟମରେ ଇନକମ୍ କରିବାକୁ ପଡ଼େ। ତ ତାପରେ ଯାଇକି ରିଚାର୍ଜ କରନ୍ତି। କିନ୍ତୁ ଏ ଆପ୍ଲିକେସନରେ କୌଣସି ସର୍ତ୍ତ ନାହିଁ, କିଛି ନାହିଁ। କେବଳ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ, ତାପରେ ଆପଣ ମୋବାଇଲରେ 10 ଟଙ୍କା ରିଚାର୍ଜ କରିନିଅନ୍ତୁ, ବାସ୍ ଏତିକି ରହିଛି। ଯଦି ଅଧିକ ରିଚାର୍ଜ କରିବାକୁ ଚାହିଁବେ, ତାହେଲେ ତ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିପାରିବେ। ଆପଣମାନଙ୍କ ସାଙ୍ଗମାନଙ୍କ, ଯେକୌଣସି ସାଙ୍ଗମାନଙ୍କୁ ସେୟାର କରି ସେମାନେ ଯଦି ଡାଉନଲୋଡ଼ କରନ୍ତି, ଯେତେ ଜଣ ସାଙ୍ଗ ଆପଣଙ୍କର ଡାଉନଲୋଡ଼ କରିବେ, ଆପଣ ସେତେ 10 ଟଙ୍କା ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖି, ଏହି ଆପ୍ଲିକେସନ୍ କେବଳ ଆପଣ ହିଁ ଡାଉନଲୋଡ଼ ଲିଙ୍କରୁ ହିଁ ଡାଉନଲୋଡ଼ କରନ୍ତୁ, ତା ମାଧ୍ୟମରେ ଆପଣ 10 ଟଙ୍କା ପାଇପାରିବେ। ନଚେତ୍ ଯଦି ପ୍ଲେ ଷ୍ଟୋର ଡାଇରେକ୍ଟ ଡାଉନଲୋଡ଼ କରନ୍ତି, ଆପଣଙ୍କୁ 10 ଟଙ୍କା ମିଳିବ ନାହିଁ। ତ ସାଙ୍ଗମାନେ, ବହୁତ ବଢ଼ିଆ ଆପ୍ଲିକେସନ୍। ତ ଆପଣମାନେ ଯଦି ଚାହିଁବେ, ନଗଦ ହିଁ ଏବେ ଆମ ଡିସ୍କ୍ରିପସନ୍କୁ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ ଏବଂ 10 ଟଙ୍କା ନିଜ ମୋବାଇଲରେ ରିଚାର୍ଜ କରିନେବେ। ତ ସାଙ୍ଗମାନେ, ଭିଡ଼ିଓରେ ଅଧିକ କିଛି କହିପାରିବିନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କରିବା କି ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିନେବା ଏହି ଆପ୍ଲିକେସନରେ କ'ଣ ରହିଛି ଆଉ କିପରି ଆପଣମାନେ ଆପ୍ଲିକେସନ୍ ରିଚାର୍ଜ କରିପାରିବେ। ସାଙ୍ଗମାନେ, ଏହି ଆପ୍ଲିକେସନର ନାମ ହେଉଛି ଟ୍ରୁ ବାଲାନ୍ସ। ତ ସାଙ୍ଗମାନେ, ଏହି ଆପ୍ଲିକେସନ୍ ମୁଁ ପ୍ରଥମେ ଓପନ୍ କରିନେଉଛି ଏବଂ ଆପଣଙ୍କୁ ଦେଖୁଛି ମୋ ଆକାଉଣ୍ଟରେ କେତେ ଟଙ୍କା ଅଛି। ମୋର ତ ପୁରୁଣା ଆକାଉଣ୍ଟ, ସେଥିପାଇଁ ମୋର ବାଲାନ୍ସ ନାହିଁ। ମୁଁ ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟଙ୍କେ 44 ପଇସା ଅଛି। ମୋ ରାଇଟ୍ ସାଇଡ଼୍ ଲେଖା ହେଇଛି ଇୟର୍ନ, ତାପରେ ମୁଁ କ୍ଲିକ୍ କରିନେଇଛି ଏବଂ ଦେଖୁଛି ଏଠି ଇନଭାଇଟ୍ ଲେଖା ହେଇଛି। ଇନଭାଇଟ୍ ମୁଁ ଗୋଟେ ସାଙ୍ଗ କରିବି ଏବଂ ସାଙ୍ଗ ମୋବାଇଲରେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବି ଏବଂ ସାଙ୍ଗ ମୋବାଇଲରେ 10 ଟଙ୍କା ରିଚାର୍ଜ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇନଭାଇଟ୍ରେ କ୍ଲିକ୍ କଲି ଏବଂ ସେଇ ଗୋଟେ ଲିଙ୍କ୍ ଦେଇଦେବ, ଲିଙ୍କ୍କୁ ଆପଣ ସେୟାର କରିବେ। ଦେଖନ୍ତୁ, ମୁଁ ଲିଙ୍କ୍କୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଯେକୌଣସି ସେୟାର କରୁଛି। ମୁଁ ମୋ ସାଙ୍ଗ ପାଖକୁ ହ୍ୱାଟ୍ସଆପ୍ରେ ସେୟାର କରୁଛି। ତ ଏହା ମାଧ୍ୟମରେ ମୋ ସାଙ୍ଗ ଏହି ଲିଙ୍କରେ ମୁଁ ନିଜେ ହିଁ ମୋ ସାଙ୍ଗ ମୋବାଇଲରେ ଆପ୍ଲିକେସନ୍ ଇନଷ୍ଟଲ୍ କରିବି ଏବଂ ତା ମୋବାଇଲରେ 10 ଟଙ୍କା ରିଚାର୍ଜ କରିକି ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି। ତ ମୁଁ ପଠାଇ ଦେଇଛି, ଦେଖାଉଛି ଗୋଟେ ସାଙ୍ଗ ପାଖକୁ ହ୍ୱାଟ୍ସଆପ୍ରେ। ଦେଖନ୍ତୁ, ମୋ ସାଙ୍ଗ ନାଁ ବୁଲୁ ରହିଛି, ତା ପାଖକୁ ମୁଁ ଏହି ଲିଙ୍କଟା ପଠାଇ ଦେଉଛି ଏବଂ ସିଏ ତା ମୋବାଇଲ ଏହି ଆପ୍ଲିକେସନ୍ ମୁଁ ନିଶ୍ଚୟ ଏବେ ଡାଉନଲୋଡ଼ କରିବି ଏବଂ ଆପଣମାନଙ୍କୁ ଦେଖେଇବି କିପରି ହେଉଛି ରିଚାର୍ଜ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଭିଡ଼ିଓଟି ବନ୍ଦ କରୁଛି ଏବଂ ତାଙ୍କ ମୋବାଇଲ ଦେଖାଉଛି।
ତ ସାଙ୍ଗମାନେ, ମୋ ସାଙ୍ଗ ମୋବାଇଲ ମୋ ପାଖରେ ଥିଲା, ମୁଁ ଯେଉଁଥିରୁ ଲିଙ୍କ୍ ପଠାଇଥିଲି। ତ ଚାଲନ୍ତୁ ଲିଙ୍କ୍ ଦେଖିନେବା ଏବଂ ସେ ଲିଙ୍କରୁ ସେ ଆପ୍ଲିକେସନଟିକୁ ଡାଉନଲୋଡ଼ କରିବା। ପ୍ରଥମେ ଦେଖନ୍ତୁ, ଲିଙ୍କ୍ ଆସିଯାଇଛି, ମୁଁ ଦେଖାଇ ଦେଉଛି। ତଳେ ଦେଖନ୍ତୁ, ଲିଙ୍କ୍ ଟାଇମ୍ ମଧ୍ୟ ଦେଖିପାରୁଥିବେ। ରାଇଟ୍ ଟାଇମ୍ରେ ଯେତେ ମୁଁ ପଠାଇଥିଲି, ସେଇ ଟାଇମ୍ରେ ଲିଙ୍କ୍ ଆସିଯାଇଛି ହ୍ୱାଟ୍ସଆପ୍ରେ। ମୋ ନାଁ ଦେଖନ୍ତୁ ଉପରେ ଲେଖା ହେଇଛି। ଏବଂ ଚାଲନ୍ତୁ ଏହି ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିବା। ଏବଂ କହି ରଖି, ଆପଣମାନଙ୍କୁ ତ ମୁଁ ହ୍ୱାଟ୍ସଆପ୍ରେ ପଠାଇ ପାରିବିନି, ମୋ ସାଙ୍ଗ ପାଖକୁ ହ୍ୱାଟ୍ସଆପ୍ ସିନା ପଠାଇଥିଲି, ଆପଣ ଆପଣଙ୍କ ସାଙ୍ଗ ପାଖକୁ ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ତ ସାଙ୍ଗମାନେ, ମୁଁ ମୋର ଯେଉଁ ଲିଙ୍କଟା ଅଛି, ମୁଁ ଏବେ ଯେଉଁ ୟୁଟ୍ୟୁବ୍ର ତଳେ ଦିଆଯାଇଛି ଡିସ୍କ୍ରିପସନ୍ରେ, ଆପଣ ଡାଇରେକ୍ଟ ଏବେ କ୍ଲିକ୍ କରିକି ଆମ ଟାଇଟଲ୍ ଉପରେ, ଭିଡ଼ିଓ ଟାଇଟଲ୍ ଯେଉଁଟା ଭିଡ଼ିଓ ନାଁ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏବେ ଖୋଲିଯାଇଛି ପ୍ଲେ ଷ୍ଟୋର୍ ଡାଇରେକ୍ଟ। ଆମେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲି ଏବଂ କ୍ରୋମ୍ ବ୍ରାଉଜର୍ କଲି ଏବଂ ପ୍ଲେ ଷ୍ଟୋର୍ ଅଟୋମେଟିକ୍ ଓପନ୍ ହେଇଗଲା। ତ ତାପରେ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼ କରିନେବେ। ତ ମୁଁ ଡାଉନଲୋଡ଼ କରିନେଉଛି ବର୍ତ୍ତମାନ ମୋ ସାଙ୍ଗ ମୋବାଇଲ ଆପ୍ଲିକେସନ୍ ଏବଂ ତାପରେ ଦେଖେଇଦେବି ଆପଣଙ୍କୁ 10 ଟଙ୍କା ପ୍ରୁଫ୍ ସହିତ ରିଚାର୍ଜ। ସାଙ୍ଗେ ସାଙ୍ଗେ ହିଁ 10 ଟଙ୍କା ଆସିଯିବ, ଆପଣମାନଙ୍କୁ କୌଣସି ବି ହଇରାଣ ହେବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କଲା ମାତ୍ରେ ଆପଣଙ୍କ ମୋବାଇଲ 10 ଟଙ୍କା ଆସିଯିବ ଏବଂ ଆପଣ ରିଚାର୍ଜ କରିବେ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଟିକେ ଇନଷ୍ଟଲ୍ ସମୟ ଅଧିକ ନେଉଥିବା ହେତୁ ଭିଡ଼ିଓଟି ଟିକେ ନାକୁ କାଟି ଦେଉଛି ଏବଂ ଆଗକୁ ଟିକେ ଚାଲିଯିବା। ତ ଦେଖିପାରୁଥିବେ, ଆମର ଇନଷ୍ଟଲ୍ ଚାଲିଛି, ବହୁତ ଲେଟ୍ ହେଉଛି ସାମସଙ୍ଗ ମୋବାଇଲ ହେଇଥିବା ହେତୁ ଏବଂ 10 100% ଓକେ। ସାଙ୍ଗମାନେ, ତ ଏବେ ଦେଖନ୍ତୁ, ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି। ଏବେ ମୁଁ ଆକୁ ଓପନ୍ କରିକି ଦେଖୁଛି। ତ ସାଙ୍ଗମାନେ, ପ୍ରଥମେ ଯେତେବେଳେ ଓପନ୍ କରି ଏବଂ ଓପନ୍ କଲା ମାତ୍ରେ ଆପଣଙ୍କୁ ତଳେ ଷ୍ଟାର୍ଟ ଲେଖାଯାଇଥିବ। ଦେଖି, ଓକେ, ଆସିଗଲା। ଦେଖନ୍ତୁ, ତଳେ ଷ୍ଟାର୍ଟ ଲେଖା ହେଇଛି, ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ଷ୍ଟାର୍ଟ ଉପରେ ମୁଁ ଏବେ କ୍ଲିକ୍ କରୁଛି। ଷ୍ଟାର୍ଟ ଉପରେ କ୍ଲିକ୍ କଲାବେଳେ ଆପଣଙ୍କୁ କିଛି ପରମିସନ୍ ମାଗାଯିବ ଏବଂ ନେଳି ଉପରେ ଲେଖି କ୍ଲିକ୍ କରିକି ଆପଣଙ୍କୁ କିଛି ପରମିସନ୍ ପଳାଇବେ। ଯେଉଁଠି ଲେଖାହେଇଯିବ ଟ୍ରୁ ବାଲାନ୍ସ, ଟ୍ରୁ ବାଲାନ୍ସ କେଉଁଠି ଲେଖା ହେଇଛି ତଳେ ଦେଖିଦେବେ, କେଉଁଠି ଲେଖା ହେଇଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତାର ପରମିସନ୍ ଅନ୍ କରିବାକୁ ପଡ଼ିବ। ପ୍ରଥମେ ମୁଁ ଟ୍ରୁ ବାଲାନ୍ସ ଦେଖନ୍ତୁ ପାଇଗଲି, ତଳେ ଲେଖା ହେଇଛି ଦେଖନ୍ତୁ ଟ୍ରୁ ବାଲାନ୍ସ ମିଶାଇ ଦିଅନ୍ତୁ ଏବଂ ଏହାକୁ ଓକେ କରିନିଅନ୍ତୁ। ଏହାକୁ ଓକେ କରି ପରମିସନ୍ ଓକେ ଅନ୍ କରିଦେଲେ, ଏନେବଲ୍ କରିନେବେ। ଏନେବଲ୍ କରିନେଲା ପରେ ଆପଣ ଡାଇରେକ୍ଟ ପୁଣି ଟ୍ରୁ ବାଲାନ୍ସ ଆପ୍ଲିକେସନକୁ ଚାଲିଯିବେ। ତ ଏଠାରେ ଆପଣ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିନେବେ, ଯେଉଁ ମୋବାଇଲରେ ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି ବା ଆପଣ ମୋବାଇଲ ଯେଉଁ ସିମ୍ଟା, ଆପଣଙ୍କ ମୋବାଇଲରେ ଯେଉଁ ସିମ୍ଟି ପଡ଼ିଛି। ତ ମୋ ମୋବାଇଲରେ ଯେଉଁ ସିମ୍ ପଡ଼ିଛି, ମୁଁ ତା ନମ୍ବର ଏଣ୍ଟ୍ରି କରିନେଉଛି, ମୋ ସାଙ୍ଗ ମୋବାଇଲ ସରି। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ OTP ଆସିବ ଏବଂ ସାଙ୍ଗେ ସାଙ୍ଗେ ଆପଣ ମୋବାଇଲ ଅନ୍ ମାନେ ପାସୱାର୍ଡ଼ ମାଗିବ। ତ ସାଙ୍ଗମାନେ, ମୁଁ ପାସୱାର୍ଡ଼ ଆପଣଙ୍କୁ ଦେଖେଇବି ନାହିଁ। ତ ଚାଲନ୍ତୁ, ଦେଖନ୍ତୁ, OTP ଆସିଯାଇଛି ଏବଂ ଡାଇରେକ୍ଟ ଆମ ନେକ୍ସଟ ପେଜ୍କୁ ଚାଲିଯାଉଛି। ନେକ୍ସଟ ପେଜ୍ରେ ଆମକୁ ପାସୱାର୍ଡ଼ ମାଗୁଛି। ଆପଣ ପାସୱାର୍ଡ଼ ଦେଇସାରିଲା ପରେ ନେକ୍ସଟ କରିବେ। ମୁଁ ଡାଇରେକ୍ଟ ମୋ ପାସୱାର୍ଡ଼ ଦେଇଦେଇକି ନେକ୍ସଟ କରୁଛି, ଭିଡ଼ିଓ ଟିକେ କାଟି ଦେଉଛି।
ଯାହା
ତ ଚାଲନ୍ତୁ ଦେଖିବା। ଏବେ ପାସୱାର୍ଡ଼ ଦେଇସାରିଛି ଏବଂ ଆପଣମାନେ ଦେଖିପାରୁଥିବେ ଆମ ମୋବାଇଲ ଆରମ୍ଭ ହେଇଛି ଏବଂ ସାଇଡ଼୍ରେ ଲେଖା ହେଇଛି ଗୋଟେ ଇୟର୍ନ।
କଲେଜ ବାଲାନ୍ସ
ଆପଣ ଉପରେ ଦେଖିପାରୁଥିବେ, ଉପର ଟପ୍ରେ ଗୋଟେ ଇୟର୍ନ ଟାଇପ୍ର ଲେଖା ହେଇଛି। ଇୟର୍ନ ଉପରେ ଦେଖନ୍ତୁ ଟିପ ଚିହ୍ନ ଆସିଯାଇଛି, ତାପରେ କ୍ଲିକ୍ କରିନେବେ। ଇୟର୍ନ ଉପରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଦେଖାଯିବ 10 ଟଙ୍କା। ଦେଖନ୍ତୁ, ଗେଟ୍ 10 ଲେଖାଯାଇଛି। ତ ଆପଣ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ଏବେ 10 ଟଙ୍କା ଆସିଯାଇଛି। ତ ଆପଣ ଡାଇରେକ୍ଟ ଗେଟ୍ 10 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଉପରେ ଦେଖାଯାଉଛି 0 ଯେଉଁଠି ଅଛି, ସେଠି ଏବେ 10 ଟଙ୍କା ହେଇଯିବ। ଦେଖନ୍ତୁ, ଟିକେ ଉପରକୁ ନେଇକି ଚଲାଉଛି। ଦେଖନ୍ତୁ, ଏବେ 10 ଟଙ୍କା ଉପରେ ହେଇଗଲା। ତ ସେଇ 10 ଉପରେ ଏବେ କ୍ଲିକ୍ କରନ୍ତୁ। ତ 10 ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ରିଚାର୍ଜ କରିବା ପାଇଁ ଅପସନ୍ ଆସିଯିବ ଏବଂ ଆପଣଙ୍କ ମୋବାଇଲ ନମ୍ବର ପଚରାଯିବ। ଏବଂ 10 ଉପରେ ମୁଁ କ୍ଲିକ୍ କଲି ଏବଂ ମୋର ରିଚାର୍ଜ କରିବା ପାଇଁ ଅପସନ୍ ଆସିଗଲା ଏବଂ ମୋତେ 10 ଟଙ୍କା ରିଚାର୍ଜ କରିବା ପାଇଁ ପରମିସନ୍ ମଗାଲା। ଆପଣ ଯେଉଁଠି ନମ୍ବର ମଗାଇଛି, ସେଠାରେ ଆପଣ ଟ୍ୟାପ୍ କରିକି ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟ୍ରି କରିନିଅନ୍ତୁ, ଯେଉଁ ମୋବାଇଲ ଆପଣ ରିଚାର୍ଜ କରିବେ। ତ ମୁଁ ବର୍ତ୍ତମାନ ଗୋଟେ ମୋବାଇଲ ନମ୍ବର ଏଣ୍ଟ୍ରି କରିନେଉଛି, ଯେଉଁଥିରେ ମୁଁ ରିଚାର୍ଜ କରିବି।
10
ତ ମୋ ନମ୍ବର, ମୋ ପର୍ସନାଲ୍ ନମ୍ବର ଯେଉଁଟା ଭୋଡ଼ାଫୋନ୍ ନମ୍ବର ରହିଛି, ତ ସେଇ ନମ୍ବରରେ ମୁଁ ରିଚାର୍ଜ କରିବି।
10
ତ ଦେଖନ୍ତୁ, ମୁଁ ନମ୍ବର ଏଣ୍ଟ୍ରି କରୁଛି। ନମ୍ବର ଏଣ୍ଟ୍ରି କଲା ମାତ୍ରେ ମୋର ରିଚାର୍ଜ ପ୍ରୋସେସିଂ ଆରମ୍ଭ ହେଇଗଲା। ଏବେ ଦେଖନ୍ତୁ, ରିଚାର୍ଜ ପ୍ରୋସେସିଂ ପାଇଁ ତଳେ ଲେଖା ହେଇଛି ପେ ଫାଷ୍ଟ। ତ ଆପଣମାନେ ଡାଇରେକ୍ଟ ତଳେ ଯେଉଁ ଲେଖା ହେଇଛି ପେ ଫାଷ୍ଟରେ କ୍ଲିକ୍ କରିବେ ଏବଂ ଡାଇରେକ୍ଟ ଆପଣଙ୍କ 10 ଟଙ୍କା ମୋବାଇଲରେ ରିଚାର୍ଜ ହେଇଯିବ।
ଫାଷ୍ଟ, ହଁ, ଫାଷ୍ଟ ଫାଷ୍ଟ।
ତ ପେ ଫାଷ୍ଟରେ ମୁଁ ତ ସାଙ୍ଗମାନେ ଭିଡ଼ିଓ ରେକର୍ଡ଼ିଂ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଆପଣ ପୁରା ସ୍କ୍ରିନ୍ଟି, ମୋବାଇଲ ସ୍କ୍ରିନ୍ଟିକୁ ଦେଖିପାରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ମୁଁ କହିବା ଅନୁସାରେ କାମ କରିନିଅନ୍ତୁ, ଆପଣ 10 ଟଙ୍କା ରିଚାର୍ଜ ହେଇଯିବ। ଦେଖନ୍ତୁ, ପ୍ରୋସେସିଂ ହେଇଗଲା। ଆପଣ ରିଚାର୍ଜ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଯିବ। ବାସ୍, ଗୋଟେ ମିନିଟ୍ ମଧ୍ୟରେ ଆପଣଙ୍କ ରିଚାର୍ଜ ହେଇଯାଇଛି। ଦେଖିପାରୁଥିବେ, ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କେତେ ସମୟ ଲାଗିଲା ଏବଂ ରିଚାର୍ଜ ଆମର ସାଙ୍ଗେ ସାଙ୍ଗେ ହେଇଗଲା।
ମେସେଜ୍ ହେଲା, ମେସେଜ୍ ମେସେଜ୍ ତ 10 ଟଙ୍କା ରିଚାର୍ଜ ହେଇସାରିଲେ।
ଦେଖନ୍ତୁ, ମେସେଜ୍ ଆସିଯାଇଛି। ମେସେଜ୍ ଉପରେ କ୍ଲିକ୍ କରୁଛି ଆଉ ସାଙ୍ଗେ ସାଙ୍ଗେ ଆମର ରିଚାର୍ଜ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, କିପରି ରିଚାର୍ଜ ହେଲା ଆପଣ ତ ଜାଣିପାରିଲେ। ଚାଲନ୍ତୁ, ଆମେ ଯେଉଁ ମୋବାଇଲରୁ ଏଇ ଲିଙ୍କଟା ପଠାଇଥିଲେ, ସେ ମୋବାଇଲକୁ 10 ଟଙ୍କା ଗଲା କି ନାହିଁ ପାଇଁ ଦେଖିବା। ପ୍ରଥମେ ଆମେ ଯେଉଁ ମୋବାଇଲ ଲିଙ୍କ ପଠାଇଥିଲି, ସେଇ ମୋବାଇଲ ଯିବା, ଯେଉଁଟା ମୋ ମୋବାଇଲ ଥିଲା। ତ ମୁଁ ଲିଙ୍କ ପଠାଇଥିଲି ମୋ ସାଙ୍ଗ ପାଖକୁ, ମୋ ସାଙ୍ଗର 10 ଟଙ୍କା ରିଚାର୍ଜ ହେଇଛି। ଏବେ ମୋ ତ 10 ଟଙ୍କା ଆସିଛି କି ନାହିଁ? ତ ଆପଣମାନେ ସେଇଭଳି ଲିଙ୍କ ପଠାଇକି ନିଜ ମୋବାଇଲ ମଧ୍ୟ 10 ଟଙ୍କା ଲେଖା ରିଚାର୍ଜ କରିବେ। ତ ଆମେ ମୋବାଇଲକି ଆସିଛି ହେରି। ଆମ ମୋବାଇଲରେ ଦେଖନ୍ତୁ ଆସିଛି ହେରି। ମୁଁ ଟିକେ ବ୍ୟାକ୍ କରୁଛି ଏବଂ ବ୍ୟାକ୍ କଲା ପରେ ଆପଣଙ୍କୁ ଟିକେ ରିଫ୍ରେଶ୍ କରିକି ଦେଖାଇ ଦେଉଛି। ରିଫ୍ରେଶ୍ କଲା ପରେ ଦେଖନ୍ତୁ, ଗେଟ୍ 10, ଯେଉଁ ସାଙ୍ଗ ପାଖକୁ ମୁଁ ରେଫର୍ କରିଥିଲି, ରେଫର୍ ସକ୍ସେସଫୁଲ୍ ହେଇଯାଇଛି। ସେ ଡାଉନଲୋଡ଼ କରିନେଇଛି ଆପ୍ଲିକେସନ୍, ମୋ ପାଖକୁ ମଧ୍ୟ 10 ଟଙ୍କା ଆସିଛି ହେରି। ତ ମୁଁ ଗେଟ୍ 10 ଉପରେ କ୍ଲିକ୍ କରିବି ନେବି। ତ ଉପରେ ଦେଖିବ ତ ଟଙ୍କେ 44 ପଇସା ମୋର ଅଛି ଏବଂ ଗେଟ୍ 10 ଉପରେ କ୍ଲିକ୍ କଲା ମାତ୍ରେ 11 ଟଙ୍କା 44 ପଇସା ମୋର ନିଶ୍ଚିତ ହେଇଯିବ। ଦେଖନ୍ତୁ, ମୁଁ ଏବେ ଗେଟ୍ 10 ଉପରେ କ୍ଲିକ୍ କରୁଛି, ମୋର 11 ଟଙ୍କା 44 ପଇସା ହେଇଯାଉଛି। ମୁଁ ତ ଆଉ ରିଚାର୍ଜ କରିକି ଆପଣଙ୍କୁ ଦେଖାଇ ପାରିବିନି, କାରଣ ମୁଁ ଏକାଥରକେ ହିଁ ରିଚାର୍ଜ କରିବି। ତ ସେଥିପାଇଁ ମୁଁ ଏପରି ରଖିଛି ପଇସା। ତ ସାଙ୍ଗମାନେ, ଆପଣ ଚାହିଁବେ ଯଦି ଏକାଥରକେ ମଧ୍ୟ ରିଚାର୍ଜ କରିବେ, ନହେଲେ 10 ଟଙ୍କା 10 ଟଙ୍କା କରିକି ମଧ୍ୟ ରିଚାର୍ଜ କରିବେ। ଆପଣ ଯେମିତି ଏହିପରି ଭାବରେ ଆପଣମାନେ ଯେତେ ସାଙ୍ଗ ପାଖକୁ ପଠାଇବେ, ସେତେ 10 ଟଙ୍କା ଆପଣଙ୍କ ଆଡ଼୍ ହେଇ ଚାଲିବ ଏବଂ ଆପଣ ଶେଷରେ ରିଚାର୍ଜ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପୁଣି ସାଙ୍ଗମାନେ ଦେଖାଉ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।